ନବୀନ ବବି କରୁଛନ୍ତି ବଡ଼ ପ୍ଲାନ୍। ଯାଜପୁରରେ ହେବ ଉପନିର୍ବାଚନ। ନିର୍ବାଚନ ଲଢ଼ି ପୁଣି ବିଧାୟକ ହେବେ ବବି। ଛାନିଆ ହେଲେଣି ମୋହନ ମାଝୀ। ଖୁବ୍ ଶୀଘ୍ର ଯାଜପୁର ଦେଖିବ ଉପନିର୍ବାଚନ। ପୁଣି ବିଧାୟକ ହେବେ ପ୍ରଣବ ପ୍ରକାଶ ଦାସ। ବିଧାନସଭାରେ ପୁଣି କମ୍ପିବ ବବିଙ୍କ ଶବ୍ଦ। ବିଜେଡିର ତୁଙ୍ଗ ନେତାଙ୍କ ଭିତରେ ଆଗରେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ। ରାଜନୈତିକ ପରିବାରରୁ ଆସିଥିବା ବବିଙ୍କର ରକ୍ତରେ ରାଜନୀତି ଥିବାବେଳେ ଯାଜପୁରରେ ରହିଛି ଦବଦବା। ତେବେ ଯାଜପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଉଥିବା ପ୍ରଣବ ପ୍ରକାଶ ଦାସ 24 ନିର୍ବାଚନ ସମ୍ବଲପୁରରୁ ସାଂସଦ ଭାବେ ଲଢ଼ିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ଲଢ଼ି ପରାଜୟର ସ୍ୱାଦ ଚାଖିଥିଲେ ବବି ଦାସ। ଏବେ କଥା ହେଉଛି, ପଦବୀ ହରାଇବା ପରେ ତୃଣମୂଳ ସ୍ତରରେ ସକ୍ରିୟ ହୋଇପଡ଼ିଛନ୍ତି ଏହି ପୂର୍ବ ବିଧାୟକ। କେବଳ ସକ୍ରିୟ ହୋଇନାହାନ୍ତି, ବରଂ ଆଗାମୀ ଭବିଷ୍ୟତ ପାଇଁ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଦଳକୁ ମଜବୁତ କରିବା ପାଇଁ ଏକ ବଡ଼ ଧରଣର ଯୋଜନାରେ ଲାଗି ପଡ଼ିଛନ୍ତି ବିଜେଡିର ସୁପ୍ରିମୋ। ତେଣୁ ଏକଥା ମଧ୍ୟ ଆଲୋଚନା ହେଉଛି ଯେ ଯାଜପୁର ନିର୍ବାଚନ ଜିତି ପୁଣି ବିଧାୟକ ହୋଇପାରନ୍ତି ବବି। ଯାଜପୁରର ବର୍ତ୍ତମାନ ବିଧାୟିକା ବିଜେଡି ଦଳରୁ ହୋଇଥିବାରୁ ଏହି ଚର୍ଚ୍ଚା ଯେ ସମ୍ଭବ ହୋଇପାରେ, ଏଥିରେ ସନ୍ଦେହ ନାହିଁ। ଯଦି ବବି ପଦବୀ ହରାଇଛନ୍ତି, କିନ୍ତୁ ଏବେ ବି ଶଙ୍ଖ ଦଳରେ ପୂର୍ବ ଭଳି ସକ୍ରିୟ ରହିଛନ୍ତି। କ୍ୟାମେରା ଆଗରେ ଧରା ନ ପଡ଼ିଲେ ମଧ୍ୟ ନବୀନଙ୍କ ଭବନରେ ପୂର୍ବ ଭଳି ସ୍ୱତନ୍ତ୍ର ସ୍ଥାନ ରହିଛି ବୋଲି ଆଲୋଚନା ହେଉଛି। ଏବେ ବି ଦଳର ବଡ଼ ବଡ଼ ନିଷ୍ପତ୍ତିରେ ବବିଙ୍କର ମତାମତ ଗୁରୁତ୍ୱ ରହୁଛି। ତେଣୁ ଆଗାମୀ ଦିନରେ ଶଙ୍ଖ ଦଳ ଓ ଦଳୀୟ ନେତାଙ୍କ ସହିତ ବବିଙ୍କ ଭବିଷ୍ୟତ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Live Life Odia.